ସୂତ୍ରରୁ ଇନଫର୍ମେସନ ଆଣି ଭେରିଫାଇ କଲା ପରେ ତାଙ୍କ ବିରୁଦ୍ଧରେ ଆମେ ଆଜି କେସ୍ ରୁଜୁ କରିଛୁ। କେସ୍ ରୁଜୁ କରି ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏହା ବ୍ୟତୀତ ଆମେ ତାଙ୍କର ତିନିଟା ଫ୍ଲାଟ୍, ବେନାମୀ ଫ୍ଲାଟ୍ ଆମେ ଠାବ କରିଛୁ, ଦୁଇଟା ଭୁବନେଶ୍ୱରରେ ଏବଂ ଗୋଟେ ବ୍ରହ୍ମପୁରରେ। ଯାହା ବାବଦରେ କିଏ ଓନର ୟାର, ଆମେ ସେଇଟାକୁ ଆମେ ତଦନ୍ତ କରିବୁ। ଏହା ଛଡ଼ା ଆମେ ତାଙ୍କର ବ୍ରଦର ଇନ୍ ଘରେ ଯେତେବେଳେ ସର୍ଚ୍ଚ କରୁଥିଲୁ, ଯିଏକି ଜଣେ ଜେଲ୍ ଡାକ୍ତର, ବ୍ରହ୍ମପୁର ଜେଲରେ ଡାକ୍ତର ଅଛନ୍ତି, ତାଙ୍କ ଘରୁ ଆମେ 46,45,000 ଟଙ୍କା ପାଇଥିଲୁ ଏବଂ ସେଇ ଟଙ୍କାଟା ଏବେ ଭେରିଫାଇ କରୁଛୁ ଯେ କୋଉ ସୂତ୍ରରୁ ସେ ଆଣିଛନ୍ତି। ଏସବୁ ଆମେ ଇଏ କରୁଛୁ, ଭେରିଫାଇ କରୁଛୁ ସେଟାକୁ। ତାଙ୍କର ଏଇସବୁ ହିସାବ କଲା ପରେ ଆମେ ଦେଖିଲୁ ଯେ ତାଙ୍କର ଆୟର୍ବହିର୍ଭୂତ ସମ୍ପତ୍ତି 177%, ତାଙ୍କର ଯୋଉ ଆୟ କରିଛନ୍ତି ସେଇଥିରୁ 177% ଅଧିକା, ଯାହାକି ସେ ପ୍ରପରଲି ଏକ୍ସପ୍ଲେନ୍ କରିପାରିଲେ ନାହିଁ। ଯୋଉଥିପାଇଁ କି ଆମେ ଆଜି vigilance cell, vigilance PS case number 11/2024 under section 13(2) read with 13(1)(b) oblique 12 PC Act registration କରିକି ତାଙ୍କୁ ଏବେ କୋର୍ଟ ଚାଲାଣ, ଗିରଫ କରି କୋର୍ଟ ଚାଲାଣ। ସୋର୍ସ ବିଭିନ୍ନ ସୋର୍ସ, ସେଟା ତ ତଦନ୍ତ ବେଳେ ଜଣା ପଡିବ ସେ ସୋର୍ସଟା କଣ। ନାଇଁ, ପ୍ରାଥମିକ ତଦନ୍ତରୁ ଆମେ ପାଇଲୁ ପୁରା ଏତିକି, 177% ଅଧିକା ତାଙ୍କର ଠୁଳ କରିଛନ୍ତି ସମ୍ପତ୍ତି। ସେଟା ଆମେ ଭେରିଫାଇ କରିବୁ, ଏନକ୍ୱାରି କରିବୁ।
ତାଙ୍କୁ ଇଣ୍ଟିମେସନ କରାଯିବ କି ତାଙ୍କ କନସର୍ନ ଡିପାର୍ଟମେଣ୍ଟ, ଯେହେତୁ ସେ ଜଣେ ଗଭର୍ଣ୍ଣମେଣ୍ଟ
ନାଇଁ, ସେଟା ଆମେ ତଦନ୍ତ କରିବୁ, ଏନକ୍ୱାରି କରିବୁ କଣ ହଉଛି। ସେଥିରେ ଜାଣିଲା ପରେ ଆମେ ଯାହା ପଦକ୍ଷେପ ନେବା କଥା ନେବୁ।
Thank you sir. ଆଚ୍ଛା, ଇଏ ଆସିବ, ଡାକି ଆଣ, ପଟକା ଡାକି ଆଣନ୍ତୁ। ଏ ଲାଇଭ୍ ଫ୍ରେମ୍ରେ ଅଛନ୍ତି ସବୁ। ଏ ସାଇଡ୍ ହୁଅ, ସାଇଡ୍ ହୁଅ।
ଶୁଣୁଥିଲେ, ଭିଜିଲାନ୍ସ ପକ୍ଷରୁ ପ୍ରତିକ୍ରିୟା ଆସିଛି। ବାଲେଶ୍ୱରର ମୁଖ୍ୟ ଯନ୍ତ୍ରୀଙ୍କ ବେଆଇନ ସମ୍ପତ୍ତି ଉପରେ ରେଡ୍ କରିଥିଲା ଭିଜିଲାନ୍ସ ଏବଂ ଆଜି ତାଙ୍କୁ ଗିରଫ କରିଛି। ଏହାରି ଭିତରେ ଅନେକ ସମ୍ପତ୍ତିକୁ ବର୍ତ୍ତମାନ ଭିଜିଲାନ୍ସ ଖୋଲତାଡ଼ କରୁଛି। କେଉଁ ସୂତ୍ରରୁ ଏସବୁ ଟଙ୍କା ଆସିଥିଲା, କିଭଳି ଭାବରେ ସେ ଦୁର୍ନୀତି କରୁଥିଲେ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ, ତାର ହିସାବ ଚାଲିଥିବା ବେଳେ ଏପଟେ କିଛି ବେନାମୀ ସମ୍ପତ୍ତି ମଧ୍ୟ ରହିଛି। ଭୁବନେଶ୍ୱରରେ ଦୁଇଟି ଜାଗା, ବ୍ରହ୍ମପୁରରେ ଗୋଟିଏ ଜାଗା, ଏସବୁ କାହା ନାଁରେ ନାହିଁ ଏବଂ ତାଙ୍କ ସମ୍ପର୍କରେ ବର୍ତ୍ତମାନ ସେ ସମ୍ପର୍କରେ ଖୋଲତାଡ଼ କରୁଛି ଭିଜିଲାନ୍ସ ବିଭାଗ। ଅର୍ଥାତ୍ ତାଙ୍କର କେତେ ପରିମାଣରେ ସମୁଦାୟ ଆୟ ବହିର୍ଭୂତ ସମ୍ପତ୍ତି ରହିଛି, କେଉଁ ସବୁ ଜାଗାରୁ ସେ ଦୁର୍ନୀତି କରିଥିଲେ ବା କେଉଁ ସବୁ ସୂତ୍ରରୁ ଟଙ୍କା ଆଣିଥିଲେ, ଯାହାର ଖୋଲତାଡ଼ କରୁଛି ଭିଜିଲାନ୍ସ ଟିମ୍ ଏବଂ ମୁଖ୍ୟ ଯନ୍ତ୍ରୀଙ୍କୁ ଗିରଫ କରାଯାଇଛି। ହରିହର ରାଓଙ୍କୁ ଶେଷରେ ଗିରଫ କରିଛି ଭିଜିଲାନ୍ସ ଟିମ୍। କାରଣ ହରିହର ରାଓଙ୍କ ନିଜ ଘର ଏବଂ ବିଭିନ୍ନ ଜାଗାରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍ ଏବଂ ରେଡ୍ରୁ ଅନେକ ସମ୍ପତ୍ତି ମଧ୍ୟ ପାଇଛି ଭିଜିଲାନ୍ସ ଟିମ୍। ଏଭଳିକି ପ୍ରାୟତଃ 46 ଲକ୍ଷ ଟଙ୍କାର ନଗଦ ଟଙ୍କା, ଅନେକ ସୁନା ଅଳଙ୍କାର ଏବଂ ଅନେକ ନାମୀ ଦାମୀ ଜିନିଷ ମଧ୍ୟ ଜବତ କରିଛି ଭିଜିଲାନ୍ସ ଟିମ୍। ତେଣୁ ନିଜର ଏହି ଚାକିରି କାଳ ଭିତରେ ସେ କେଉଁ ସବୁ ଜାଗାରେ ରହିଥିଲେ, କେଉଁ ସବୁ ଜାଗାରେ ଦୁର୍ନୀତି କରିଛନ୍ତି, ଦୁର୍ନୀତିର ସୂତ୍ର କ'ଣ ଥିଲା ବା କେଉଁ ସବୁ ସୋର୍ସରୁ ତାଙ୍କ ପାଖକୁ ଟଙ୍କା ଆସିଥିଲା, ସେ ଦିଗରେ ମଧ୍ୟ ଭିଜିଲାନ୍ସ ଟିମ୍ ଛାନଭିନ ଜାରି ରଖିଛି। ଏବଂ ଆମେ ଦେଖିଥିଲେ ହରିହରଙ୍କ ବିଭିନ୍ନ ଜାଗାରେ, ଅର୍ଥାତ୍ ତାଙ୍କ ବାସଭବନ, ତାଙ୍କ ନିଜ ଘର, ନିଜ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍ ଏବଂ ରେଡ୍ରୁ ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ ଟିମ୍। ତେଣୁ ଏସବୁକୁ ବର୍ତ୍ତମାନ ପ୍ରମାଣିତ କରିବା ବା ପ୍ରମାଣ କରିବା ଭିଜିଲାନ୍ସ ପାଇଁ ନିଶ୍ଚୟ ଆହ୍ୱାନ ହେବ। କିନ୍ତୁ ହରିହରଙ୍କୁ ଯେତେବେଳେ ଭିଜିଲାନ୍ସ ବର୍ତ୍ତମାନ ଗିରଫ କରିଛି, ଆବଶ୍ୟକତା ମୁତାବକ ରିମାଣ୍ଡରେ ମଧ୍ୟ ଆଣିପାରେ, ଅଧିକ ପଚରା ଉଚରା ମଧ୍ୟ କରିପାରେ। ଆମେ 2 ଦିନ ତଳେ ଦେଖିଥିଲେ ଯେଉଁଭଳି ଭାବରେ ଭିଜିଲାନ୍ସ ଆକ୍ଟିଭ ରହିଥିଲା ଏବଂ ଏକକାଳୀନ ପ୍ରାୟତଃ 10ରୁ 11ଟି ଜାଗାରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍ ଏବଂ ଶେଷରେ ମୁଖ୍ୟ ଯନ୍ତ୍ରୀଙ୍କୁ ଆଜି ଗିରଫ କରାଯାଇଛି। 3 କୋଟି 43 ଲକ୍ଷ ଟଙ୍କାର ସ୍ଥାୟୀ ଜମା ରାଶି ମଧ୍ୟ ତାଙ୍କ ନାଁରେ ରହିଛି। ଏହା ବାଦ ବିଭିନ୍ନ ଜାଗାରେ ପ୍ଲଟ୍, ବିଭିନ୍ନ ସ୍ଥାନରେ ଜାଗା, ଘର ଏସବୁ ରହିଛି ମୁଖ୍ୟ ଯନ୍ତ୍ରୀଙ୍କ ନାଁରେ। ଏବଂ ଯେତେବେଳେ ତାଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ରହିଥିଲା, ତାପରେ ଭିଜିଲାନ୍ସ ରାଡାରରେ ଥିଲେ ମୁଖ୍ୟ ଯନ୍ତ୍ରୀ ଏବଂ ଭିଜିଲାନ୍ସ ଶେଷରେ ତାଙ୍କ ନିଜ ବାସଭବନ, ପୈତୃକ ଘର ଏବଂ ବିଭିନ୍ନ ଜାଗାରେ ଏଭଳିକି ପ୍ରାୟତଃ 11ଟି ସ୍ଥାନରେ ରେଡ୍ କରିଥିଲା ଏବଂ ରେଡ୍ରୁ ମଧ୍ୟ ଅନେକ କିଛି ସମ୍ପତ୍ତି ପାଇଛି ଭିଜିଲାନ୍ସ। ତେଣୁ ସେସବୁ ସମ୍ପତ୍ତି ଦୁର୍ନୀତିରୁ ହିଁ ଆସିଥିଲା, ତାହା ବର୍ତ୍ତମାନ ଭିଜିଲାନ୍ସ ପ୍ରମାଣ କରିବା ପାଇଁ ଚେଷ୍ଟା କରିବ। କେଉଁ ସବୁ ଦିଗରୁ ବା କେଉଁ ସବୁ ସୂତ୍ରରୁ ଅର୍ଥ ଆସୁଥିଲା, ସେ ଦୁର୍ନୀତି ଟଙ୍କାକୁ କିଭଳି ଭାବରେ ଖଟଉଥିଲେ, ତାର ମଧ୍ୟ ଖୋଲତାଡ଼ କରିବ ଭିଜିଲାନ୍ସ ଟିମ୍। କିନ୍ତୁ ଶେଷରେ ଆଜି ମୁଖ୍ୟ ଯନ୍ତ୍ରୀଙ୍କୁ ଗିରଫ କରାଯାଇ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ଏ ଘଟଣା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି କି ଭିଜିଲାନ୍ସ ଆଗାମୀ ସମୟରେ ଆଉ କ'ଣ ସବୁ ତଥ୍ୟ ଦେଉଛି ବା ଏ ମୁଖ୍ୟ ଯନ୍ତ୍ରୀଙ୍କର ଆଉ କୌଣସି ଜାଗାରେ ସମ୍ପତ୍ତି ବାହାରୁଛି କି। ଦୁବେନ୍ଦୁ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୁବେନ୍ଦୁ, ପୁରା ସୂଚନା ଦିଅନ୍ତୁ, ଗିରଫ ତ କରାଯାଇଛି, ପରବର୍ତ୍ତୀ ପଦକ୍ଷେପ ଭିଜିଲାନ୍ସର କ'ଣ ହୋଇପାରେ?
ଦେଖନ୍ତୁ, ଆମେ ଯଦି ଦେଖିବା, ଯୋଉ ମୁଖ୍ୟ ବାଲେଶ୍ୱର ଯୋଉ ରହିଛନ୍ତି, ଗ୍ରାମ୍ୟ ନିର୍ମାଣ ବିଭାଗର ଯୋଉ ମୁଖ୍ୟ ଯନ୍ତ୍ରୀ ରହିଛନ୍ତି ଏନ୍ ଭି ହରିହର ରାଓ, ତାଙ୍କୁ ଗିରଫ କରିକି କୋର୍ଟ ବର୍ତ୍ତମାନ ଚାଲାଣ କରିଛି ଭିଜିଲାନ୍ସ ବିଭାଗ। ଏବଂ ଯାହା ଭିଜିଲାନ୍ସ ବିଭାଗର ଏସପି ଏମ୍ ରାଧାକୃଷ୍ଣ ସୂଚନା ଦେଉଥିଲେ ଯେ ଯାହା ଆୟ ବହିର୍ଭୂତ ସମ୍ପତ୍ତି ରହିଛି ତାହା ତାଙ୍କ ଆୟ ଠାରୁ 177 ଗୁଣ ଅଧିକ। ଅର୍ଥାତ୍ ଯେଉଁ ଯେଉଁ ସମ୍ପତ୍ତି ବେନାମୀ ବା ଯେଉଁ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି, ତାର ତଦନ୍ତ ବର୍ତ୍ତମାନ କରାଯାଉଛି। ଏବଂ ଯାହା ଯାହା ବର୍ତ୍ତମାନ ରେଡ୍ କରାଯାଇଛି ତାହା ରହିଛି ପାଖାପାଖି 3.77 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି ଏବଂ ଇଏ ସବୁ ଜବତ କରାଯାଇଛି। ବେନାମୀ କୋଠା ତାଙ୍କର ରହିଥିଲା ଏବଂ ଏହା ଛଡା ତାଙ୍କର ଯୋଉ ରହିଛି ଶ୍ୱଶୁର ଏବଂ ଶଳାଙ୍କ ଘର, ସେଠି ମଧ୍ୟ ଦୁଇଟି କୋଠା ସେଠି ମଧ୍ୟ ଠାବ କରାଯାଇଥିଲା। ଏବଂ ବଡ଼ କଥା ହେଉଛି ତାଙ୍କ ଶଳାଙ୍କ ଘରୁ 46 ଦଶମିକ ପାଖାପାଖି 47 ଲକ୍ଷ ଟଙ୍କା ନଗଦ ସେଠୁ ଜବତ କରାଯାଇଛି ଏବଂ ତାଙ୍କର ଯୋଉ ଘର ରହିଥିଲା ସେଠୁ 510 ଗ୍ରାମର ସୁନା ଜବତ କରାଯାଇଛି। ଏକକାଳୀନ 11ଟି ଜାଗାରେ ତାଙ୍କର ଚଢ଼ାଉ କରାଯାଇଥିଲା ଏବଂ ଯୋଉ ଚଢ଼ାଇରେ ପାଖାପାଖି 29 ଜଣ ଅଧିକାରୀ, ଭିଜିଲାନ୍ସର ଅଧିକାରୀ ସାମିଲ ଥିଲେ। ବ୍ରହ୍ମପୁର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଫୁଲବାଣୀ କୁହନ୍ତୁ, ଇଏ କେନ୍ଦୁଝର କୁହନ୍ତୁ, ଇଏ ସମସ୍ତ ଅଞ୍ଚଳରେ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ ଏକକାଳୀନ। ଏବଂ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ପାଖାପାଖି 3.77 କୋଟି ଟଙ୍କାର ବର୍ତ୍ତମାନ ସମ୍ପତ୍ତି ତାଙ୍କର ଠାବ କରାଯାଇଛି। ତେଣୁ ଏଇ ଅଭିଯୋଗ କ୍ରମେ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ତାଙ୍କୁ ଗିରଫ କରାଗଲା ଏବଂ ଗିରଫ କରାଯାଇ ସାରିକି ବର୍ତ୍ତମାନ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯାଉଛି ଏବଂ କୋର୍ଟ ଚାଲାଣ କରାଯାଇଛି। ତେଣୁ କଥା ହେଉଛି ଏଇ ଯୋଉ ଘଟଣାରେ କେବଳ ଏନ୍ ଭି ହରିହର ରାଓ ସମ୍ପୃକ୍ତ, ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଥା କୁହାଯାଉଛି, ସିଏ କେବଳ ସମ୍ପୃକ୍ତ ଥିଲେ ନା ତାଙ୍କର ଯୋଉ ରିଲେଟିଭ୍ସଙ୍କ କଥା ଉଠୁଛି ବା ତାଙ୍କ ଶଳାଙ୍କ ଘରୁ ଯୋଉ 46 ଲକ୍ଷ ଟଙ୍କା, ପାଖାପାଖି 47 ଲକ୍ଷ ଟଙ୍କା ନଗଦ ଠାବ କରାଯାଇଛି ବା ସେଠୁ ଜବତ କରାଯାଇଛି ଏଥିରେ, ଏବଂ ସିଏ ମଧ୍ୟ ଜଣେ ସରକାରୀ ଅଧିକାରୀ ବୋଲି ଜଣାପଡ଼ିଛି। ତେଣୁ ଏ ଘଟଣାରେ ଆଉ କାର କାର ସମ୍ପୃକ୍ତି ରହିଛି, ଏ ସମସ୍ତ ଘଟଣାକୁ ନେଇକି ଭିଜିଲାନ୍ସ ଅଧିକ ତଦନ୍ତ କରିବ ଏବଂ ତଦନ୍ତ ପରେ ଯେଉଁ ଯେଉଁମାନେ ଏ ଘଟଣା ସହିତ ସାମ୍ନାକୁ ଆସିବେ ଏବଂ ଏ ଆୟ ବହିର୍ଭୂତ ସମ୍ପତ୍ତି ଯୋଉ ରହିଛି ତାର ହିସାବ କିତାବ ଯେତେବେଳେ କରାଯିବ, ସେଥିରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଯୋଉମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା ସୂଚନା ରହିଛି ଯେ ଆହୁରି ଅଧିକ ତଦନ୍ତ ମଧ୍ୟ କରୁଛି ଭିଜିଲାନ୍ସ ଏବଂ ତାଙ୍କର ଯୋଉ ସମ୍ପର୍କୀୟ ମାନେ ରହିଛନ୍ତି ସେ ସମ୍ପର୍କୀୟ ମାନଙ୍କ ସହିତ ମଧ୍ୟ, ସେ ସମ୍ପର୍କୀୟ ମାନଙ୍କୁ ମଧ୍ୟ ଭିଜିଲାନ୍ସ ତାର ରାଡାରରେ ରଖିଛି। ସେମାନଙ୍କୁ ମଧ୍ୟ ଯୋଉ ଯୋଉ ସମ୍ପତ୍ତି ଏମାନେ ଆହରଣ କରିଛନ୍ତି ବା ବେନାମୀ ସମ୍ପତ୍ତି କରିଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସେଥିରେ ତାଙ୍କ ସମ୍ପୃକ୍ତି ଅଛି କି ନାହିଁ ସେ ନେଇକି ମଧ୍ୟ ତଦନ୍ତ କରୁଛି।
ବିଲକୁଲ ଦିବେନ୍ଦୁ, ଏବଂ ଜଣେ ସରକାରୀ ଅଧିକାରୀ ବା ବେତନପ୍ରାପ୍ତ ଅଧିକାରୀଙ୍କ ଏତେ ଟଙ୍କାର ସମ୍ପତ୍ତି କେମିତି ହେଲା ତାହା ସମସ୍ତଙ୍କୁ ନିଶ୍ଚୟ ତାଜୁବ କରୁଛି।
ଭିଜିଲାନ୍ସ।
ଲକ୍ଷ ଲକ୍ଷ ଟଙ୍କା, ବିଭିନ୍ନ ଜାଗାରେ ପ୍ଲଟ, ଜମି, ଘର, ଏସବୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେଣୁ ସିଧା କଥା ଦୁର୍ନୀତି ଜରିଆରେ ଏସବୁ ଟଙ୍କା ରୋଜଗାର କରିଥିଲେ ବା ଆୟ ବହିର୍ଭୂତ ସମ୍ପତ୍ତି ବା ବେଆଇନ ଭାବରେ ଏସବୁ ଟଙ୍କା ସେ ରୋଜଗାର କରିଥିଲେ ଏବଂ ଯେତେବେଳେ ରେଡ୍ କରିଥିଲା ଭିଜିଲାନ୍ସ ଏସବୁ ଜାଣିବା ପାଇଁ ପାଇଛି ଏବଂ ଆଜି ତାଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି ଏବଂ ପରବର୍ତ୍ତୀ ତଦନ୍ତ ମଧ୍ୟ ଜାରି ରଖିବ ଭିଜିଲାନ୍ସ। ଏହାରି ଭିତରେ ଦିବେନ୍ଦୁ, ଭିଜିଲାନ୍ସ ପକ୍ଷରୁ କ'ଣ କୁହାଯାଇଛି, ମୁଖ୍ୟ ଯନ୍ତ୍ରୀ ଜଣକ କେଉଁ ସୂତ୍ରରୁ ବା କେଉଁ ସୋର୍ସରୁ ବାସ୍ତବରେ ଦୁର୍ନୀତି ଟଙ୍କା ଆଣୁଥିଲେ, ବର୍ଷ ହେଲାଣି ତାଙ୍କର ଚାକିରି କାଳ ରହିଥିଲା, କେଉଁ କେଉଁ ଜାଗାରେ ସେ ସବୁ ଦୁର୍ନୀତି କରିଛନ୍ତି, ଏ ସମ୍ପର୍କରେ କିଛି ସୂଚନା ଦିଆଯାଇପାରୁଛି କି?
ଦେଖନ୍ତୁ, ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି ଯେ କେଉଁ କେଉଁ ଜାଗାରୁ ବା ଯେଉଁ ଯେଉଁ ଜାଗାରେ ସେ ଅଧିକାରୀ ଭାବରେ କାର୍ଯ୍ୟ କରିଛନ୍ତି, ଜଣେ ସରକାରୀ ଅଧିକାରୀ ଭାବେ କାର୍ଯ୍ୟ କରିଛନ୍ତି, ସେ ସେଇ ଜାଗା ଉପରେ ବା ତାଙ୍କ ଘର, ତା ସହିତ ତାଙ୍କର ଶ୍ୱଶୁର ଘର, ତାଙ୍କ ଶଳାଙ୍କ ଘର, ତାଙ୍କର ବିଭିନ୍ନ ଯୋଉ କାର୍ଯ୍ୟାଳୟ ରହିଛି ସେଠି, ଏ ସବୁ ଜାଗାରେ ରେଡ୍ କରାଯାଇଥିଲା, ଛାପା ମରାଯାଇଥିଲା। ଏବଂ ଯାହା ଫଳରେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ବର୍ତ୍ତମାନ ସାମ୍ନାକୁ ଆସିଛି, ସେ 3 କୋଟି ପାଖାପାଖି 4 କୋଟି ଟଙ୍କାର ସମ୍ପତ୍ତି କଥା କୁହନ୍ତୁ ବା ନଗଦ କଥା କୁହନ୍ତୁ, 47 ଲକ୍ଷ ଟଙ୍କାର ନଗଦ କଥା କୁହନ୍ତୁ, ଇଏ ସବୁର ହିସାବ ଦେଇପାରି ନଥିଲେ ଯିଏ ରହିଛନ୍ତି ମୁଖ୍ୟ ଯନ୍ତ୍ରୀ ଗ୍ରାମ୍ୟ ନିର୍ମାଣ ବିଭାଗର ଏନ୍ ହରିହର ରାଓ। ତେଣୁ ଇଏ ଯେତେବେଳେ ହିସାବ ଦେଇପାରିନାହାନ୍ତି ଏ ସମ୍ପତ୍ତିର, ସେତେବେଳେ ଭିଜିଲାନ୍ସ ବିଭାଗ ପୁରା ଜୋରଦାର ଆହୁରି ଚଢ଼ଉ କରିଥିଲା। ପାଖାପାଖି 11 ଜଣ ଡିଏସ୍ପି, 11 ଜଣ ଆଇଆଇସି ଏବଂ ମୋଟ 29 ଜଣ ଅଧିକାରୀଙ୍କୁ ନେଇକି ଏ ଚଢ଼ଉ କରାଯାଇଥିଲା। ଏବଂ ଏ ଚଢ଼ଉ ପରେ ଯାହା ବର୍ତ୍ତମାନ ହସ୍ତଗତ ହେଇଛି ଏବଂ ଆକୁ ଅଧିକ ଆହୁରି ବ୍ୟାପକ କରାଯିବ ଏବଂ ଯୋଉ ଯୋଉମାନେ ଏଥିରେ ସମ୍ପୃକ୍ତ ରହିବେ, ତାଙ୍କର ସମ୍ପର୍କୀୟ ହୁଅନ୍ତୁ ବା ଅନ୍ୟ କୌଣସି ଅଧିକାରୀ ବି ଯେଥିରେ ସେମାନଙ୍କୁ ସହଯୋଗ, ଏଇ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହଯୋଗ କରିଥିବେ, ସେ ସମସ୍ତଙ୍କୁ ସ୍କାନରରେ ରଖିଛି ଭିଜିଲାନ୍ସ ଏବଂ ସେମାନଙ୍କ ତଦନ୍ତ ପରିସରଭୁକ୍ତ ଅଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯଦି ସେମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି ବା ସେମାନେ ଜଣାପଡ଼ନ୍ତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯୋଉ କରାଯାଇଥିଲା ସେମାନଙ୍କ ଜରିଆରେ ହଉଥିଲା କିମ୍ବା ଅନ୍ୟ କୌଣସି ଅଧିକାରୀଙ୍କ ଜରିଆରେ ହଉଥିଲା, ସେ ସବୁ ତଦନ୍ତ ବର୍ତ୍ତମାନ କରିବ ଏବଂ ତାପରେ ଆବଶ୍ୟକ ପଡ଼ିଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଲକୁଲ ଦିବ୍ୟେନ୍ଦୁ, ଅର୍ଥାତ୍ ପ୍ରତିଟି ଦିଗକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କରୁଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏ ସଂକ୍ରାନ୍ତରେ ଅଧିକ ଖୋଲତାଡ଼ କରିପାରେ। ଧନ୍ୟବାଦ ଆପଣଙ୍କ ସୂଚନା ଏବଂ ଅପଡେଟ୍ ପାଇଁ ଦିବ୍ୟେନ୍ଦୁ।